ଯେମିତି ସାଇକେଲରେ ଯାଉ ଯାଉ ଖସିଗଲା I love you ଲେଖୁ ଲେଖୁ ସରିଗଲା ପେନ୍, ମଣ୍ଡା ପିଠା ଗୋଲ ଗୋଲ, ମୋ ସାଙ୍ଗ ବୋଉ କବାଟ ଖୋଲ।
ଆଉ ଗୋଟେ ପାହାଡ ଉପରେ ଘର କରିଥିଲି, ପବନ ଆଇଲା ଉଡେଇ ନେଇଗଲା। ଏମିତିଆ ସାଙ୍ଗ ଗୋଟେ ପାଇଥିଲି, ଝୁରି ଝୁରି ଦିନ ଗଲା।
ଆଗକୁ ଆସୁଛି ନୂଆ ବର୍ଷ। ନୂଆ ବର୍ଷ ପାଇଁ ସମସ୍ତେ ଖୁବ ଉତ୍ସାହିତ ଅଛନ୍ତି। ଦର୍ଶକ ବନ୍ଧୁ, ନୂଆ ବର୍ଷ ଆସିଲେ ସମସ୍ତେ ସାଙ୍ଗମାନଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ବହୁତ ଏକ୍ସାଇଟେଡ ଥାନ୍ତି ଏବଂ ଅନେକ ପ୍ରକାରର ପ୍ଲାନ୍ କରନ୍ତି। ଆଜି ଆମେ ଆସି ପହଞ୍ଚିଛୁ ବିରଜା ଓମେନ୍ସ କଲେଜରେ। ଆମ ପାଖରେ ଅନେକ ପିଲାମାନେ ଅଛନ୍ତି। ଆସନ୍ତୁ ସେମାନଙ୍କଠୁ ଜାଣିବା ନୂଆ ବର୍ଷର ସେ ପୁରୁଣା ସ୍ମୃତି କିଭଳି ଥିଲା। ଏବେ ତ ମୋବାଇଲ ଯୁଗ ହେଲାଣି, ସମସ୍ତେ ମେସେଜ କରୁଛନ୍ତି, କିନ୍ତୁ ଆଗରୁ ଯୋଉ ଗ୍ରୀଟିଂସ ଥିଲା, ସେଇ ଗ୍ରୀଟିଂସରେ ଅନେକ ପ୍ରକାରର ସୁନ୍ଦର ସୁନ୍ଦର ସାଇରୀ ମଧ୍ୟ ଆମେ ଲେଖୁଥିଲେ। ସେ ସବୁ ବିଷୟରେ ଆସନ୍ତୁ ଜାଣିବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଭଦ୍ରା, ବିରଜା ଓମେନ୍ସ କଲେଜର ଛାତ୍ରୀ ଅଟେ। ଆଗକୁ ନୂଆ ବର୍ଷ ଆସୁଛି। ନୂଆ ବର୍ଷର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଗରୁ ଯେତେବେଳେ ପୂର୍ବରୁ ନ୍ୟୁ ଇୟର ଆସୁଥିଲା, ସମସ୍ତେ ଗ୍ରୀଟିଂସ ମାଧ୍ୟମରେ ବହୁତ ଢଗଢମାଳି ଲେଖିକି ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଥିଲେ। କିନ୍ତୁ ଏବେ ତ ଫୋନ ମୋବାଇଲର ବ୍ୟବହାର ସମସ୍ତେ ଶିଖିଗଲେଣି। ଏବେ ସମସ୍ତେ ଫୋନ ମାଧ୍ୟମରେ ହାପି ନ୍ୟୁ ଇୟର ଜଣାଉଛନ୍ତି।
ଗୋଟେ ସାଇରୀ ଯୋଉ ଥିଲା, ସେଇଟା କି ଶିଖିଛ ଯଦି କହିଲ?
ସୁଜୁନା ପତ୍ର ଗୋଲେଇ ଗୋଲେଇ, ମୋ ସାଙ୍ଗଟି ଭାରି ଫୁଲେଇ। ଆଉ ଯେମିତି ସାଇକେଲରେ ଯାଉ ଯାଉ ଖସିଗଲା I love you ଲେଖୁ ଲେଖୁ ସରିଗଲା ପେନ୍, ମଣ୍ଡା ପିଠା ଗୋଲ ଗୋଲ, ମୋ ସାଙ୍ଗ ବୋଉ କବାଟ ଖୋଲ, ଏମିତି ବହୁତ କିଛି ଲେଖିକି ବି ପଠଉଥିଲେ।
ସେ ସ୍ମୃତିଟା କେମିତି ଥିଲା?
ସେ ସ୍ମୃତିଟା ବହୁତ ଅଭୁଲା ଥିଲା, ତାକୁ ବି ଆଜିର ଦିନରେ ଭୁଲି ହବନି।
ହାଏ, ମୁଁ ବର୍ଷା କହୁଛି। ମୁଁ ବିରଜା ଓମେନ୍ସ କଲେଜରେ ପଢୁଛି। ଆଗକୁ ତ ନୂଆ ବର୍ଷ ଆସୁଛି। ଆଗରୁ ଥିଲା ସମସ୍ତେ ଗ୍ରୀଟିଂସ ଦଉଥିଲେ, ବଟ୍ ଏବେ ସେ ଯୁଗ ଉଠି ଯାଇଛି, ଏବେ ଫୋନ ଆସିଛି। ଆଉ ଆଗକୁ ତ ନୂଆ ବର୍ଷ ଆସୁଛି, ତ ଏଠି ଷ୍ଟପ୍ କର। ବହୁତ ଖୁସି ଅଛୁ ଆଉ ନୂଆ ବର୍ଷ ପାଇଁ ବହୁତ ଆମେ ଖୁସି ଅଛୁ। ଆଉ ବହୁତ ପ୍ଲାନିଂ ବି କରିଛୁ, ବୁଲିବାକୁ ଯିବୁ, ଇଏକୁ ଯିବୁ, ବହୁତ ପ୍ଲାନ୍ ବି କରିଛୁ।
କାର୍ଡ ଥିଲା, ଏବେ ତ ଗ୍ରୀଟିଂସ କାର୍ଡ ନାହିଁ। ସାଇରୀ କିଛି ମନେ ଅଛି ଗ୍ରୀଟିଂସ?
ହଁ, ସାଇରୀ ମନେ ଅଛି। ହାତୀ ଚାଲେ ଦମ ଦମ, ସାଙ୍ଗକୁ ମୋର welcome. ଆଉ ଗୋଟେ ଅଛି, one glass water, two glass beer, oh my dear, I mean happy new year. ବହୁତ ସାରା ଅଛି। ଆଉ ବହୁତ ଆମକୁ ଖୁସି ବି ଲାଗୁଛି, ନୂଆ ବର୍ଷ ଆସିବ, ଗୋଟେ ନୂଆ 2025 ଆସିଛି। ଆଉ ଆମର କଣ ହବ ସେ ନୂଆ ବର୍ଷକୁ, ଆମ ନୂଆ ଦିନ ଶୁଭ ଆରମ୍ଭ ଆମ ଲାଇଫରେ କଣ ହବ ଆମେ ଭାବୁଛୁ। ଆଉ ଏତିକି ଆଉ।
ହ୍ୟାଲୋ, ମୋ ନାଁ ଅଲିଭା ସେନାପତି। ମୁଁ ବିରଜା ଓମେନ୍ସରେ ପଢୁଛି। ଆଗରୁ ତ ଯେତେବେଳେ ନୂଆ ବର୍ଷ ଆସୁଥିଲା, ସମସ୍ତେ ଗ୍ରୀଟିଂସ ଦଉଥିଲେ, କିନ୍ତୁ ଏବେ ଫୋନର ଯୁଗ ହେଇଗଲାଣି। ଫୋନରେ ସମସ୍ତେ ସମସ୍ତଙ୍କୁ କହୁଛନ୍ତି। ଗ୍ରୀଟିଂସ ଯୁଗ ଯେତେବେଳେ ଥିଲା, ସେତେବେଳେ କିଛି ଢଗ ଢଗାଳି ସାଙ୍ଗମାନେ ଲେଖି ଦଉଥିଲେ, ବହୁତ ଖୁସି ଲାଗୁଥିଲା। ଯେମିତିକି ସୁଜୁନା ପତ୍ର ଗୋଲେଇ, ମୋ ସାଙ୍ଗଟି ଭାରି ଫୁଲେଇ, ଗାଈ ଭଲ ପାଏ ଘାସକୁ, ରାଜା ଭଲ ପାଏ ରାଣୀକୁ, ମୁଁ ଭଲ ପାଏ ମୋ ସାଙ୍ଗକୁ।
ତମ କୋଉ ସାଙ୍ଗ ବେଶୀ ଫୁଲେଇ?
ସୁଭଦ୍ରା।
ଆଗରୁ ଆମର ଯୋଉ ଗ୍ରୀଟିଂସ ବ୍ୟବସ୍ଥା ଥିଲା ସ୍କୁଲ ଲାଇଫରେ, ଗ୍ରୀଟିଂସ ଟିକେ ନୂଆ ବର୍ଷ 3 ଦିନ ପୂର୍ବରୁ ସାଙ୍ଗମାନେ ସବୁ ରାତିରେ ସାଇରୀ ଲେଖନ୍ତି। କିନ୍ତୁ ଏବେ ତ ସେ ଯୁଗ ନାହିଁ, ଏବେ ସବୁ ଅନଲାଇନ ଯୁଗ। ସମସ୍ତେ ଖଣ୍ଡେ ଖଣ୍ଡେ ଫୋନ୍ ଯାହା ଧରୁଛନ୍ତି, ଯାହା ମେସେଜରେ କହୁଛନ୍ତି କି ଷ୍ଟାଟସ୍ ପକାଉଛନ୍ତି। ଆଉ ଆଗ ଭଳି ସେ ଯୋଉ ବନ୍ଧୁତା, ସେ ପ୍ରେମ ଆଉ ସେ ଆଗ ଭଳି ନାହିଁ। ଆଉ ଏବେକା ସୋସାଇଟିରେ ଛାଡ଼, ପିଲାମାନେ ତ ସବୁ ନା ଅଲଗା ଯୁଗରେ ନା ରହୁଛନ୍ତି ନା, ଯେତେ ଯାହାହେଲେ। ଆଉ ହେଉଛି ଆଗରୁ ଯୋଉ ବନ୍ଧୁତା ଥିଲା, ନୂଆ ବର୍ଷ ସହିତ ବଣଭୋଜି କରିବା କି ବୁଲିବା, ଏବେ ତ ସେମିତି ଆଉ କିଛି ନାହିଁ। କାହିଁକିନା ଆଗ ଭଳିଆ ସେ ଯୋଉ ବନ୍ଧୁତା ବୋଲି ଯୋଉ ଶବ୍ଦଟା କି ଆମ ଗ୍ରୀଟିଂସ ମାଧ୍ୟମରେ ଯୋଉ ଯେମିତି ଆମର ସାଇରୀ ହଉ, ଦୁଇ ତିନିଟା ସାଇରୀ କହୁଛି। ପୁଟିଆ ପତ୍ର ଗୋଲେଇ, ମୋ ସାଙ୍ଗ ଭାରି ଫୁଲେଇ। ଗୋଟେ ସାଇରୀ ଥିଲା ଯୋଉଟା ଆମେ ବି ପିଲାବେଳେ ଲେଖିକି ମୋ ସାଙ୍ଗମାନଙ୍କୁ ପଠଉଥିଲୁ। କମଳା ଗଛରେ ବହୁତ କଣ୍ଟା, ସାଙ୍ଗ ମନେ ପଡୁଛ ଘଣ୍ଟାକୁ ଘଣ୍ଟା, ଟେବୁଲ ଉପରେ ବାଇଗଣ, ସାଙ୍ଗକୁ ଟେକି ଆଣ। ଆଉ ଗୋଟେ ପାହାଡ଼ ଉପରେ ଘର କରିଥିଲି, ପବନ ଆଇଲା ଉଡ଼େଇ ନେଇଗଲା। ଏମିତିଆ ସାଙ୍ଗ ଗୋଟେ ପାଇଥିଲି, ଝୁରି ଝୁରି ଦିନ ଗଲା। ତ ଏପରି ସାଇରୀ ଆମେ ସାଙ୍ଗମାନଙ୍କୁ ଲେଖୁଥିଲୁ, କିନ୍ତୁ ଏବେ ସେ ଯୁଗରେ ଆଉ ନାହିଁ।